ସୁମନ ଭାଇ କହିଲେ, ବାପା ତ ସ୍ୱର୍ଗ, ପୁଣି ମା କାହିଁ ସ୍ୱର୍ଗ ହେଲେ? କାହା ପାଖରେ ମା ସ୍ୱର୍ଗ? ଏଇ ପରମେଶ୍ୱର ବାବୁ ଇଏ ଭାବି ନେଇଛନ୍ତି ଜୀବନରେ ମୋର ସ୍ୱର୍ଗ କେଉଁ ଜାଗାରେ ଅଛି ବୋଲି ମୋର ଖୋଜିବା ଦରକାର ନାହିଁ। ବୋଧେ ମୋ ଜୀବନରେ ସ୍ୱର୍ଗ ମୁଁ ଏଇଠି ପାଇଛି। ଯିଏ ମୋତେ ଗର୍ଭରେ ଧାରଣ କଲା, ମାଆକୁ କେତେ ବିଶ୍ଳେଷଣ କରିଛନ୍ତି, ଗର୍ଭରେ ଧାରଣ କରିଛନ୍ତି, ମୋତେ କ୍ଷୀର ପିଆଇଛନ୍ତି, ହାତ ଧରି ଛୋଟରୁ ବଡ଼ କରିଛନ୍ତି। ମୁଁ ଯେତେବେଳେ ମୋ ପିଲାମାନଙ୍କୁ ମଣିଷ କଲି, ମୁଁ ଅନୁଭବ କରିଛି କେତେ ରାତି ରାତି ମୁଁ ଅନିଦ୍ରା ରହିଛି। ମୋ ମା ତ ସେମିତି କରିଥିବ ନା, ମୋ ସ୍ତ୍ରୀ ଠାରୁ ମୋ ମା ଅଧିକ କରିଥିବ। କାହିଁ ମୋ ସ୍ତ୍ରୀ ପାଖରେ ସବୁ ଜିନିଷ ଥିଲା, ମୋ ମା ପାଖରେ କିଛି ଜିନିଷ ନଥିଲା। ବୁଝି ଦେଇଛନ୍ତି ଏଇ ତ ମୋର ସ୍ୱର୍ଗ, ଜୀବନ ଦେବତାଙ୍କ ସାଧନା ଆରାଧନା ଉପାସନା, ଏଇ ତ ମୋର ସ୍ୱର୍ଗ, ମୋର ଆଉ କେଉଁ ସ୍ୱର୍ଗ ଯିବା ନାହିଁ। ସବୁଦିନ ମାଆକୁ ଟିକେ ପ୍ରଣାମ କରିଦେବେ, ମାଆର ଭଲ ମନ୍ଦ ବୁଝିଦେବେ, ପାଖରେ ବସି ସବୁଦିନ ବଢ଼ିଆ ବଢ଼ିଆ କଥା କହିବେ, ମା ଜାଣିଛୁ ଏଇଟା ହେଲା ସେଇଟା ହେଲା, ତାହେଲେ ମା ଖୁସି ହେଇଯାନ୍ତି। କିନ୍ତୁ 80 ବର୍ଷ ହେଇଯାଇଛି ଆ ଭିତରେ। 80 ବର୍ଷ ପରେ ହଠାତ୍ ଦିନେ କୋର୍ଟରୁ, ଅଦାଲତରୁ ଗୋଟିଏ ଫାଇଲ ଆସି ଗୋଟେ ଖବର ପହଞ୍ଚିଗଲା। କ'ଣ କହିଲେ? ତୁମ ନାଁରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି, ତୁମେ ଅଦାଲତରେ ଆସି ଦେଖା କରିବ। ପରମେଶ୍ୱର କହିଲେ, ମୁଁ ତ ଏମିତି କିଛି ଭୁଲ କରିନି, ମୁଁ ତ କାହାର କେତେବେଳେ ହଡ଼ପ ବି କରିନି, ମୋ ଜୀବନ କାଳ ଭିତରେ ଚାକିରି ଥିଲା ଭିତରେ କେବେ କାହାର ମୁଁ କିଛି ଆଣିଲା ଭଳିଆ, କିଛି ଅନିଷ୍ଟ କଲା ଭଳିଆ ଏମିତି ତ କିଛି କରିନଥିଲି। ମା ମୋର ପାଖରେ ଅଛି, ମୋ ମାଆକୁ ମୁଁ ନିଶ୍ଚିତ ଛୁଇଁକିରି କହି ମୁଁ କିଛି ଏମିତି ଭୁଲ କରିନି, ପୁଣି ମୋ ନାଁରେ କିଏ କେସ୍ଟା କଲା, କ'ଣ ଆବଶ୍ୟକତା ପଡ଼ିଲା? ସକାଳୁ ସକାଳୁ ଉଠିଲେ, ଭଲ ଭାବରେ ତାଙ୍କର ପିନ୍ଧିଲେ, ପିନ୍ଧି ସାରିକି ଆସି ପହଞ୍ଚିଗଲେ ଅଦାଲତରେ। ପଚାରିଲେ, ମୋ ନାଁରେ କିଏ କେସ୍ କରିଛି, କିଏ ମୋକଦ୍ଦମା ରୁଜୁ କରିଛି ମୋ ନାଁରେ? ଯିଏ ଆଜ୍ଞା ସବୁ ଅଛନ୍ତି ନ୍ୟାୟାଧୀଶମାନେ, ସେମାନେ ସମସ୍ତେ କ'ଣ କଲେ ଭାବୁଛନ୍ତି, ତାଙ୍କ ଭିତରେ ପରସ୍ପର ଗୋଟେ ଆଲୋଚନା ଚାଲିଛି। କହିଲେ, ଆମେ ଏତେ ଦିନ ଚାକିରି କରିବା ଭିତରେ ଅନେକ ମୋକଦ୍ଦମା ଆସିଥିଲା, ଅନେକ କେସ୍ ଆସିଥିଲା, କିନ୍ତୁ ଆଜି ଟିକେ ଗୋଟିଏ ବିଚିତ୍ର, ଗୋଟିଏ ଆଶ୍ଚର୍ଯ୍ୟଜନକ କେସ୍ଟି ଆସିଛି। ପରସ୍ପର କଥା ହେଉଛନ୍ତି, ଏ ଯାଇ ଠିଆ ହେଇଛନ୍ତି, ଶୁଣି ନାହାନ୍ତି, କିନ୍ତୁ ତାଙ୍କ ଭିତରେ ଆଲୋଚନା ଚାଲିଛି। କ'ଣ ନା ଏମିତି ଗୋଟେ କେସ୍ ଭାଇ ଭାଇ ଭିତରେ ଜମିବାଡ଼ି ପାଇଁ କେସ୍ ହୁଏ, ଆଉ ମୋର ଅଧା କିଏ ନେଇଗଲା ତା ପାଇଁ ପାରିବାରିକ କଳହ ପାଇଁ କେତେବେଳେ କେସ୍ ହୁଏ। ଆଜି କ'ଣ ପାଇଁ କେସ୍ ହେଇଛନ୍ତି ଜାଣିଛନ୍ତି? ଆରେ ଏତିକି କହୁ କହୁ ଆଗରେ ଠିଆ ହେଇଛନ୍ତି ପରମେଶ୍ୱର ଆଜ୍ଞା। କହିଲେ, ଆଜ୍ଞା ନମସ୍କାର, ମୋତେ କ'ଣ ଗୋଟେ ସମନ ଯାଇଥିଲା ଯେ ମୋ ନାଁରେ କ'ଣ ଗୋଟେ ମୋକଦ୍ଦମା ହେଇଛି, ମୋତେ କାହିଁ ଆଜ୍ଞା ଡାକିଛନ୍ତି? କିଏ ସେ ମୋ ନାଁରେ ମୋକଦ୍ଦମା କଲା? କହିଲେ, ଆପଣଙ୍କର 70 ବର୍ଷୀୟ ସାନ ଭାଇ ଆନନ୍ଦେଶ୍ୱର ଆପଣଙ୍କ ନାଁରେ ମୋକଦ୍ଦମା କରିଛନ୍ତି। ମୁଁ ତାର କ'ଣ କଲି? ଆରେ ଚାହିଁଥିଲେ ମୁଁ ସବୁ ସମ୍ପତ୍ତି ତା ନାଁରେ ଲେଖିଦେଇଥାନ୍ତି, ମୋତେ ମାଗିଲାନି, କ'ଣଟା ମୁଁ ଦେଇନଥାନ୍ତି? ମୋ ଭାଇ ମୋ ନାଁରେ କେସ୍ କରିଛି। ଆରେ ଯେଉଁ ଭାଇ କି ମଣିଷ କରିଥିଲି ମୁଁ, ଆରେ ମୋ ଭାଇର କ'ଣ ଦରକାର ଥିଲା? ମୋ ଭାଇ କେସ୍ କାହିଁ କରିଛି ଆଜ୍ଞା? କ'ଣ ଡାକନ୍ତୁ ଡାକନ୍ତୁ, ମୋ ଭାଇକି ଯାହା ଚାହିଁବ ଆଜି ମୁଁ ଦେଇଦେବି। କହିଲେ, ଆଜ୍ଞା ଶୁଣନ୍ତୁ ତ ଆପଣଙ୍କ ଭାଇ କ'ଣ ଲେଖିଛନ୍ତି ମୋକଦ୍ଦମାରେ। କହିଲେ, ପଢ଼ ପଢ଼ କ'ଣ ଲେଖିଛନ୍ତି। ପଢ଼ିଲେ, ଲେଖା ହେଇଛି, ମାନନୀୟ ଆଗେ ଲେଖା ସବୁ ସରିଗଲା, ତା ତଳକୁ ଲେଖା ହେଇଛି, ମୋର 80 ବର୍ଷର ବଡ଼ ଭାଇ ଏବେ ବୁଢ଼ା ହୋଇଗଲେଣି। ସାନ ଭାଇ ଲେଖିଛନ୍ତି ମକଦ୍ଦମା, ତେଣୁ ସେ ନିଜର ଯତ୍ନ ନିଜେ ଆଉ ନେଇପାରୁନାହାନ୍ତି। ମୁଁ ମନା କଲା ସତ୍ତ୍ୱେ ଆମର 99 ବର୍ଷର ମାଆଙ୍କୁ ସିଏ ତାଙ୍କର ଦେଖାରଖା କରୁଛନ୍ତି। ମୁଁ ଏବେ ବି ଠିକ୍ ଅଛି, 40 ବର୍ଷ ହେଲାଣି ମୋ ମାଆର ସେବା ସିଏ କରୁଛନ୍ତି, ତେଣୁ ମୋତେ ମୋର ମାଆର ସେବା କରିବାର ସୁଯୋଗ ଦିଆଯାଉ, ଆଉ ମୋ ଭାଇଙ୍କି ଟିକେ ବିଶ୍ରାମ ନେବାକୁ ଦିଆଯାଉ। ଅଦାଲତ ଯେତେ ଶୀଘ୍ର ଏଇ ମକଦ୍ଦମାକୁ ଫଇସଲା କରି ମୋ ମାଆକୁ ମୋ ହାତରେ ଦେଇଦେଲେ ମୁଁ ଚିର ଉପକୃତ ହେବି। ପଢ଼ୁଛନ୍ତି ଯେତେବେଳେ, ଟିକିଏ ପୂର୍ବରୁ ଭାଇ କହୁଥିଲେ ଯାହା ମାଗିବ ମୋ ଭାଇ ମୁଁ ଦେଇଦେବି। କହିଲେ ନା, ମାକୁ ଦେବି, ମୋ ମା ମୋର ସ୍ୱର୍ଗ। ଆରେ କାହିଁକି, ମୁଁ କ'ଣ ମୋ ମାର ଯତ୍ନ ନେବାରେ ଭୁଲ କରିଛି? ମୋ ମାଆକୁ ପଚାରନ୍ତୁ, ମୁଁ କ'ଣ କେବେ ମାଆକୁ ଅବହେଳା କରିଛି? ମୋ ମାଆକୁ ପଚାରନ୍ତୁ, ମୋ ମା ଯଦି କହିବ ମୁଁ ତାର କିଛି ହଇରାଣ କରିଛି, ତାକୁ ମୁଁ ପଠେଇଦେବି। ଆପଣ ମୁଁ କୌଣସି ହାଲତରେ ମୋ ମାଆକୁ ଦେବିନି। ଦର୍ଶକ ବନ୍ଧୁ, ତାପରେ କ'ଣ ହେଲା?